ହେବାକୁ ଯାଉଛି କି ମାଳିକା ବଚନ? 100 ବର୍ଷରେ ପ୍ରଥମ ଥର ଅନ୍ଧକାରମୟ ହୋଇଯିବ ଦୁନିଆ। ଦେଖାଯିବାକୁ ଯାଉଛି 21 ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ। ଏହି ଦିନ ପୃଥିବୀ 6 ମିନିଟ୍ ପାଇଁ ସମ୍ପୂର୍ଣ୍ଣ ଅନ୍ଧାରରେ ବୁଡ଼ିଯିବ। ଏହି ତାରିଖ ବିଶ୍ୱ ଜ୍ୟୋତିର୍ବିଜ୍ଞାନର ଇତିହାସରେ ଲିପିବଦ୍ଧ ହେବ। ଦିନର ଆଲୋକ ସମୟରେ ପୃଥିବୀର ଅନେକ ଅଂଶ ହଠାତ୍ ଅନ୍ଧାରରେ ବୁଡ଼ିଯିବ। ତାପମାତ୍ରା ହ୍ରାସ ପାଇବ। ଆକାଶରେ ତାରା ଦେଖାଯିବ ଏବଂ କିଛି ମିନିଟ୍ ପାଇଁ ଏପରି ଲାଗିବ ଯେପରି ପୃଥିବୀ ସ୍ପନ୍ଦନ ବନ୍ଦ କରିଦେଇଛି। କାରଣ ହେଉଛି 21 ଶତାବ୍ଦୀର ସବୁଠାରୁ ଦୀର୍ଘ ସୂର୍ଯ୍ୟଗ୍ରହଣ, ଯାହା ସମ୍ପୂର୍ଣ୍ଣ 6 ମିନିଟ୍ 23 ସେକେଣ୍ଡ ପାଇଁ ରହିବ। ବୈଜ୍ଞାନିକମାନେ କହିଛନ୍ତି ଯେ ଏପରି ଦୃଶ୍ୟ ଗତ 100 ବର୍ଷ ମଧ୍ୟରେ ଦେଖାଯାଇନାହିଁ ଏବଂ ଏତେ ଦୀର୍ଘ ଅବଧିର ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ପୁଣି ସହଜରେ ଦେଖାଯିବ ବି ନାହିଁ, ଯାହା ଘଟିବାକୁ ଯାଉଛି 2 ଅଗଷ୍ଟ 2027ରେ। ଏହି ଦିନ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ଦେବ। ମଧ୍ୟାହ୍ନ ଭଳି ଆଲୋକ ହଠାତ୍ ସନ୍ଧ୍ୟା ହୋଇଯିବ। ତାପମାତ୍ରା 5ରୁ 10 ଡିଗ୍ରୀ ହ୍ରାସ ପାଇପାରେ। ପବନର ଦିଗ ପରିବର୍ତ୍ତନ ହୋଇପାରେ। ପକ୍ଷୀ ସମେତ ଅନେକ ପ୍ରାଣୀ ଅସାଧାରଣ ଆଚରଣ ଅନୁଭବ କରିପାରନ୍ତି। ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ସମୟରେ ସୂର୍ଯ୍ୟର ଫିକା କରୋନା, ହୀରା ବଳୟ ପ୍ରଭାବ ଏବଂ ଉଜ୍ଜ୍ୱଳ ଗ୍ରହ ଶୁକ୍ର, ବୁଧ ଏବଂ କିଛି ତାରା ମଧ୍ୟ ଦୃଶ୍ୟମାନ ହେବେ। ବୈଜ୍ଞାନିକମାନଙ୍କ ଅନୁସାରେ ପ୍ରତି 18 ମାସରେ ଥରେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହୁଏ, କିନ୍ତୁ ଏଥରର ଗ୍ରହଣ ବିରଳ। 2027 ଗ୍ରହଣ ବିଶେଷ, କାରଣ ଏହା ଅତ୍ୟଧିକ ଜନବହୁଳ ଏବଂ ସହଜରେ ପହଞ୍ଚି ପାରୁଥିବା ଦେଶ ଦେଇ ଗତି କରିବ। ଏହା ଜ୍ୟୋତିର୍ବିଜ୍ଞାନୀ ଅଧ୍ୟୟନ, ତାପମାତ୍ରା ପରିବର୍ତ୍ତନ ଏବଂ ପ୍ରାଣୀ ଆଚରଣ ଗବେଷଣା ପାଇଁ ଏକ ଆଦର୍ଶ ଘଟଣା। ସୂର୍ଯ୍ୟର ବାହ୍ୟ ସ୍ତର କରୋନା ଅଧ୍ୟୟନ କରିବାର ଏପରି ସ୍ପଷ୍ଟ ଏବଂ ଦୀର୍ଘକାଳୀନ ସୁଯୋଗ ଦଶନ୍ଧି ପର୍ଯ୍ୟନ୍ତ ପୁଣି ଉପଲବ୍ଧ ନ ହୋଇପାରେ। ବିଶ୍ୱର ବୈଜ୍ଞାନିକ ଗବେଷଣା ପ୍ରତିଷ୍ଠାନ ଏବଂ ମହାକାଶ ସଂସ୍ଥା ଏହାକୁ ଏକ ବୈଜ୍ଞାନିକ ପ୍ରୟୋଗଶାଳା ପରି ଲାଇଭ୍ ଘଟଣା ଭାବରେ ବିଚାର କରୁଛନ୍ତି, ଯେଉଁଥିରେ ଗ୍ରହଣ ଆରମ୍ଭ ହେବାର 60ରୁ 80 ମିନିଟ୍ ପୂର୍ବରୁ ଚନ୍ଦ୍ର ସୂର୍ଯ୍ୟର ଧାରକୁ ସ୍ପର୍ଶ କରିବା ଆରମ୍ଭ କରିବ। ଆଲୋକ ଧୀରେ ଧୀରେ ହ୍ରାସ ପାଇବ। କିଛି ସମୟ ମଧ୍ୟରେ ସୂର୍ଯ୍ୟ ଏକ ପତଳା ଫାଟ ପରି ଦେଖାଯିବ। ଆଲୋକ ହଠାତ୍ ଅଦୃଶ୍ୟ ହୋଇଯିବ ଏବଂ ତାପମାତ୍ରା ହ୍ରାସ ପାଇବ। ତଥାପି ତାରାଗୁଡ଼ିକ ଦୃଶ୍ୟମାନ ହେବେ। ସୂର୍ଯ୍ୟ ଚାରିପାଖରେ ଏକ କ୍ଷୀର ପରି ବଳୟ ବା କରୋନା ଦେଖାଯିବ। ଏହି ଅନ୍ଧକାର 6 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଠିକ୍ ଏହାର ପରବର୍ତ୍ତୀ ଘଣ୍ଟାକ ମଧ୍ୟରେ ସୂର୍ଯ୍ୟ ଧୀରେ ଧୀରେ ଦୃଶ୍ୟମାନ ହେବ ଏବଂ ବାୟୁମଣ୍ଡଳ ସ୍ୱାଭାବିକ ହୋଇଯିବ। ତେବେ ଏହି ଗ୍ରହଣ ଆଟଲାଣ୍ଟିକ୍ ମହାସାଗରରେ ଆରମ୍ଭ ହେବ ଏବଂ ପୃଥିବୀ ପୃଷ୍ଠରେ ଏହାର ଗଭୀରତମ ଛାୟା ପ୍ରଥମେ ଜିବ୍ରାଲ୍ଟର ପ୍ରଣାଳୀ ନିକଟରେ ପଡ଼ିବ। ଏହି ଅନ୍ଧାର ଦ୍ୱାରା ପରବର୍ତ୍ତୀ ସମୟରେ ସ୍ପର୍ଶିତ ଦେଶଗୁଡ଼ିକ ମଧ୍ୟରେ ଦକ୍ଷିଣ ସ୍ପେନ୍, ମରକ୍କୋ, ଆଲଜେରିଆ, ଟ୍ୟୁନିସିଆ, ଲିବିଆ, ମିଶର ଏବଂ ତାପରେ ମଧ୍ୟପ୍ରାଚ୍ୟର କିଛି ଅଞ୍ଚଳ ଅନ୍ତର୍ଭୁକ୍ତ। ଭାରତ ସମ୍ପୂର୍ଣ୍ଣତାର ସଂକୀର୍ଣ୍ଣ ପଥ ମଧ୍ୟରେ ପଡ଼େ ନାହିଁ, ଯେଉଁଠାରେ ସମ୍ପୂର୍ଣ୍ଣ ସୂର୍ଯ୍ୟ ଲୁଚି ରହିଛି। ତଥାପି ଭାରତର କିଛି ସ୍ଥାନରେ ଏକ ଆଂଶିକ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହୋଇପାରେ, କିନ୍ତୁ ତାହା ମଧ୍ୟ ବହୁତ ସୀମିତ ହେବ। କିନ୍ତୁ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣର ସବୁଠାରୁ ଚମତ୍କାର ଦୃଶ୍ୟ କେବଳ ସ୍ପେନ୍, ମରକ୍କୋ, ମିଶର କିମ୍ବା ମଧ୍ୟପ୍ରାଚ୍ୟର କିଛି ମନୋନୀତ ସହରରେ ହିଁ ଦୃଶ୍ୟମାନ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।